ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଯେମିତିକି ଦେଖୁଥିବେ, ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ପ୍ଲାନ୍ ହେଇଛି ଆଜି ଯିବା କେଉଁଝର, ତ ତାରିଣୀ ସାଡ଼ ଘଟଗାଁ ପଶିକି ଯିବା। ତ ଆମେ ବର୍ତ୍ତମାନ ବାହାରି ଗଲୁନି, ଟାଇମ୍ ପାଖାପାଖି 7ଟା ହେଇଗଲାଣି। ବାସ୍, ମ୍ୟାଡ଼ାମ୍ ବାହାରୁଛନ୍ତି, ଝିଅକୁ ବାହାରିବା। ବାହାରି ସାରିଲା ପରେ ବାହାରି ଯିବା ଘଟଗାଁରେ ତାରିଣୀ ଦର୍ଶନ କରିବା, ତାପରେ କେଉଁଝର। ଆଉ ଗରମ, ସକାଳୁ ଗାଧେଇଲି ହେଲେ ତଥାପି ଦେଖୁନାହାନ୍ତି ଝାଳ କେତେ ବାହାରିଲାଣି। ଗରମ ମାନେ ପ୍ରବଳ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ପଡ଼ିଲୁ ଆଉ ବର୍ତ୍ତମାନ ରାସ୍ତାରେ ହେଇଛୁ। ଆମେ ଚାଲିଲୁ ଘଟଗାଁ। ଝିଅ ମଝିରେ ବସିଛି, ମ୍ୟାଡ଼ାମ୍ ପଛରେ, ମୁଁ ଆଗରେ, ବ୍ୟାଗ୍ ଆଗରେ ଥୋଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା ଘଟଗାଁ। ଆଉ ଆଜି ତ ଖରା ବହୁତ ହେଉଛି, ଆଉ ଦେଖିବା କେତେ ଗରମ ହେବ ନା କ'ଣ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଘଟଗାଁ ପହଞ୍ଚିଗଲୁ। ଆଉ ଏଠି ବ୍ୟାଗ୍ ପତ୍ର ରଖିଦେଇକି ଭାଇଙ୍କ ଦୋକାନରେ ଭୋଗ ନେଇକି ମନ୍ଦିର ଭିତରକୁ ଯିବା। ସେପଟେ ରହିଛି ମନ୍ଦିର। ଆଉ ଆଜି ଯେହେତୁ ମଙ୍ଗଳବାର, ମନ୍ଦିରରେ ଭିଡ଼ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ଆଉ ବର୍ତ୍ତମାନ ଛୁଟି ଦିନ ଚାଲିଛି, ତେଣୁ ମଙ୍ଗଳବାର ତ ଏମିତି ମାଆଙ୍କ ବାର। ଆଉ ମାଆଙ୍କ ବାର ଯେହେତୁ ମଙ୍ଗଳବାର, ସେଥିପାଇଁ ମଙ୍ଗଳବାର ଭିଡ଼ ରୁହେ। ଆଉ ଦେଖୁଥିବେ କେତେ ଭିଡ଼ ହେଲାଣି, ଗହଳି ହେଲାଣି ସକାଳୁ ସକାଳୁ। ଆଉ ଏଠି ଭୋଗ ଡଲାରେ ଭାଇ ତାଙ୍କର ପ୍ୟାକ୍ କରିଦେଉଛନ୍ତି ସବୁଠୁ ଟିକେ ଟିକେ। ଆଉ ସିଏ ତ କହିବା ପାଇଁ ପଡ଼ିବନି ଆପଣଙ୍କୁ, ସେମାନେ ତାଙ୍କର ଦେଇ ଚାଲିବେ, ଦେଇ ଚାଲିବେ। ଆପଣ ଖାଲି ମନା କରିବେ, ଯେଉଁଟା ଆପଣଙ୍କର ଦରକାର ନାହିଁ ସେଇଟା ଆପଣ ମନା କରିବେ, ତାହେଲେ ସେଇଟା ଦେବେନି। ଆଉ ନହେଲେ ଆପଣ ଡଲା ସେମାନେ ପ୍ୟାକ୍ କରିବେ ମାନେ 700, 800, 900, 1000 ପର୍ଯ୍ୟନ୍ତ ପହଞ୍ଚେଇ ଦେବେ, ଯଦି ଆପଣ ମନା ନ କରିବେ। ଆଉ ଡଲା ଦେଖୁଥିବେ ଆମର ରେଡ଼ି ହେଇଗଲା। ମ୍ୟାଡ଼ାମ୍ ଧରିଲେ ଡଲା, ମୁଁ ଝିଅକୁ ଧରିଛି। ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଯିବା ମାଆଙ୍କ ପାଖକୁ। ଡଲା ଧରିକି ପଳେଇ ଆସିଛୁ। ଝିଅ ସେପଟେ କାକୁଇ ହେଇଛି ତା ମାମା ପାଖରେ। ଆଉ ଯିବା ଭିତରକୁ, ପୂଜା କରିବା। ଆଉ ଗରମ ହେଉଛି, ସକାଳୁ ଭିଡ଼ ବି ହେଲାଣି। ତ ଚାଲନ୍ତୁ ଯିବା। ଫାଇନାଲି ପୂଜା କରିକି ବାହାରି ଆସିଲୁ। ଆଉ ଏବେ ତ ଭିଡ଼ ଆରମ୍ଭ ହେଲାଣି, ଆଉ ଯେତେ ସମୟ ଡେରି ହେବ ସେତେ ଭିଡ଼ ହେବ। ଆଜି ପାଖରୁ ଭିଡ଼ ଦେଖନ୍ତୁ, ଭୋଗ ପାଇଁ ଲାଇନ୍ ଲାଗିଲେଣି ଟିକେଟ୍ କାଟିବା ପାଇଁ। ଯିଏ ଡଲାରେ ନଡ଼ିଆ ନେଇକି ଯିବେ, ଟିକେଟ୍ କାଟିକି ଯିବେ ନା, ତ ତେଣୁ ସେଇଟା ଲାଇନ୍ ଲାଗିଲେଣି ମନ୍ଦିର। ତ ଫ୍ରେଣ୍ଡସ୍, ଆଉ ମନ୍ଦିରରୁ ପୂଜା ସାରି ଆସିକି ଟିକେ ଜଳଖିଆ କରିନେବା ଆଉ ବ୍ରେକଫାଷ୍ଟ କରିନେବା। ସମୟ ବି ହେଇଗଲାଣି, ଦେଖୁଥିବେ 9ଟା ଆଉ ବାଜିବ, ବାଜିନି, 8:45 ହେଇଛି, 9ଟା। ତ କିଛି ଖାଇନୁ, ଝିଅ ବି କିଛି ଖାଇନି, ତେଣୁ ଖୁଆଇଦେବା। ଆଉ ଏଠି ବସିଯାଇଛି, ସେପଟେ ମା ଝିଅ ବସିଛନ୍ତି। ଏଇଟା ହୋଟେଲ, ଚାରିପଟେ ଲୋକ ସବୁ ବସିଛନ୍ତି, ଭିତରେ ବସିଛି। ତ ପ୍ରଥମରେ ଇଟଲି ଆସିଯାଇଛି। ଝିଅ ତାର ଇଟଲି ଆରମ୍ଭ କଲାଣି ଖାଇବା। ଆଉ ଆମେ ଆମର ଦୋସା ଅର୍ଡ଼ର କରିଛୁ। ଆଉ ଝିଅର ଅର୍ଡ଼ର ଆସିଗଲା, ଝିଅ ତାର ବୁଡ଼େଇ ବୁଡ଼େଇ ଖାଉଛି। ଦୋସା ବି ଦେଖୁଥିବେ ଆମର ଆସିଗଲା। ଝିଅର ଇଟିଲି, ମ୍ୟାଡ଼ାମଙ୍କର ଦୋସା, ମୋର ଦୋସା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଘଟଗାଁ ମୋ ବସ୍ ଷ୍ଟାଣ୍ଡରେ। ଆଉ ଏଠି ଦେଖୁଥିବେ ମୋ ବସ୍ ସବୁ ଲାଗିଛି। ଆଉ ବସ୍ ଷ୍ଟାଣ୍ଡ ଗୁଡ଼ା ତ ପୁରା ବାଗେଇ ଦେଇଛନ୍ତି। ବସ୍ ଷ୍ଟାଣ୍ଡକୁ ଆସିବାର କାରଣ, ମ୍ୟାଡ଼ାମ୍ ଶାଢ଼ୀ ପିନ୍ଧିଛନ୍ତି ନା, ୱାନ୍ ସାଇଡ଼୍ ବସୁଛନ୍ତି, ବ୍ୟାଗ୍ ପଛପଟେ ଦେଉଛନ୍ତି, ତ ତେଣୁ ଭାରି ହେଉଛି। ତେଣୁ ସେ ଯାଇଛନ୍ତି ୱାସରୁମ୍, ସେ ଡ୍ରେସ୍ ଚେଞ୍ଜ କରିବେ ତାଙ୍କୁ। ସେଦିନ ଆସିଲା ବେଳକୁ ବି ସେମିତି ଡ୍ରେସ୍ ପିନ୍ଧିକି ଆସିଥିଲେ। ମାମୁଁ ଘରୁ ଡ୍ରେସ୍ ପିନ୍ଧିକି ବାହାରିବାକୁ ତାଙ୍କୁ ଖରାପ ଲାଗିଲା। ତାପରେ ମନ୍ଦିର ବି ଆସିଥାନ୍ତୁ, ତ ତେଣୁ ଶାଢ଼ୀ ପିନ୍ଧିକି ଆସିଲେ। ଆଉ ଏଠି ବର୍ତ୍ତମାନ ଚେଞ୍ଜ କରିଦେବେ, ତାପରେ ଡ୍ରେସ୍ ପିନ୍ଧିଲେ ଆରାମରେ କମ୍ଫର୍ଟେବୁଲ୍ ଆମେ ଯାଇପାରିବୁ। ବସ୍ ଷ୍ଟାଣ୍ଡରେ ଦେଖୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର। ଆଉ ଭିତରେ ବି ବହୁତ ବଢ଼ିଆ ଗଛ ଲାଗିଛି। ନୂଆ ଏବେ ହେଇଛି ନା, ତେଣୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲେ। ଶାଢ଼ୀ ପିନ୍ଧିଥିଲେ, ଏବେ ଡ୍ରେସ୍। ଓ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି କରିକି ଆମେ ପହଞ୍ଚିଗଲୁ ସୀତାବିଞ୍ଜ। ଆଉ ବହୁତ ଦିନ ପରେ ଆସୁଛୁ ସୀତାବିଞ୍ଜ। ମୁଁ ଆସିଥିଲି 2010 ମସିହାରେ, ତାପରେ ଆଉ ଆସିନି। ଆଉ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇ ସୀତାବିଞ୍ଜ ଏବେ କେମିତି କ'ଣ ଅଛି। ଦେଖୁଥିବେ ମୋ ପଛଆଡ଼େ ମନ୍ଦିର ଉପରେ।
ଯିବା ଉପରକୁ, ଚାଲନ୍ତୁ। ଆମ୍ବ, କେତେ ଆମ୍ବ ପଡ଼ିଛି, ଏ ସବୁ ଆମ୍ବ। ଆଉ ସୁଳି ଆମ୍ବ କେତେ ମସ୍ତ ହେଇଛି ଦେଖନ୍ତୁ। ତେଣୁ ଆମ୍ବ ସବୁ ପାଚିକି ଠପ୍ ଠାପ୍ ଠପ୍ ଠାପ୍ ହେଇ ପଡ଼ୁଛି, ମୁଣ୍ଡରେ ପଡ଼ୁଛି। ଆରମ୍ଭ, ଏଠୁ ସିଢ଼ି ଚଢ଼ିକି ଯିବା ଉପରକୁ। ଚଢ଼ିକି କରିକି ଚଢ଼ି ଚାଲିଛି। ଏଠି ଗୋଟେ ବହୁତ ବଡ଼ କରାଟ ଗଛ ଅଛି, ଦେଖୁଥିବେ, ପୁରା କରାଟ ଗଛ ସିଢ଼ିକୁ ଛାଇ କରି ରଖିଛି। ସେଇ ଉପରକୁ ଯିବା। ଦେଖୁଥିବେ ପଥର ବି କେତେ ସୁନ୍ଦର ପଥର। ଚାଲ। ପଥର କେତେ ସୁନ୍ଦର, ମାନେ ପଥର ଉପରେ ଛିଡ଼ା ହେଇକି ରହିଛି। ଏ ପଥର ଅଲଗା, ଇଏ ଅଲଗା, ଦୁଇଟା ଅଲଗା ଅଲଗା। ଇଏ ପଥର ଉପରେ ଆରାମରେ ରହିଛି। ନମ କରିଦିଅ। ଦେଖୁଥିବେ ପଥର କେତେ ସୁନ୍ଦର ପଥର ରହିଛି। ଆଉ ଏଠି ମା ସୀତାଙ୍କ ଘର। ଉପରକୁ ଯିବା। ଏଇ ରୋ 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 ରୋ, ସାପ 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 ରହିଛି। ସାପ, ଡାଳୁଆ ନାଗ ସାପଟା। ନାଗ ସେପଟେ ଆସିନି ଅଛି। ନାଇଁ, ଏଟା ବିଷାକ୍ତ ନୁହେଁ। ନାଇଁ ବା। ସେଇଠି ଆସ ଆସ, ଏଇଟା ଉପରକୁ ଯାଉଛି। ସୁନ୍ଦର ହେଇକି ରହିଛି। ବଡ଼ ବଡ଼ ପଥର ସବୁ, ଖାଲି ପଥର ଉପରେ ପଥର ଛିଡ଼ା ହେଇଛି। ଫ୍ରେଣ୍ଡସ୍, ଆଉ ଏଇଠି ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ମୋତେ ଇଚ୍ଛା ହେଉଛି ମୁଁ ଏଇଠି 2 ଘଣ୍ଟା କେତେ ଶୋଇବି, ଶୋଇ ଉଠିଲା ପରେ ଯାଇକି ଯିବି, ତା ଇଚ୍ଛା ହେଉଛି। କାହିଁକିନା ଯେଉଁ ଚାରିପଟେ ଗଛପତ୍ର ଅଛି ଆଉ ପବନ ଯେଉଁ ଆସୁଛି, ମାନେ ପୁରା ଏସି ହେବାଠୁ ବହୁତ ବେଟର୍। ତେଣୁ ରାସ୍ତାରେ ତ ଯାହା ଗରମ ଲାଗୁଛି, ଖରା ହେଉଛି, ତେଣୁ ଆଉ ଏଇ ଜାଗା ଛାଡ଼ି ମୋତେ ଜିମା ପାଇଁ ଯିବାର ଇଚ୍ଛା ହେଉନି। ମୁଁ ଭାବୁଛି ଏଇଠି ତଳେ ଶୋଇପଡ଼ିବି ଟିକେ, ଆଉ ଏଇଠି ଗଛ ମୂଳେ ଶୋଇପଡ଼ିବି। ଆଉ ଏଇଠି ତଳେ ଶୋଇପଡ଼ିବା ଘଣ୍ଟାଟେ ଭାବୁଛି। ଆଉ ପଥର ଆପଣ ଦେଖିବେ, ଗୋଟେ ପଥର ଉପରେ ଆଉ ଗୋଟେ ପଥର ଥୁଆ ହେଇକି ରହିଛି। ପଥର ପୁରା ଲାଗି ଲାଗି ରହିନି, ଆଉ ପୁରା ଥୁଆ ହେଇଛି, ଯେମିତି ଟେକି ଆଣିକି ଥୁଆ ହେଇଛି ସେମିତି ଥୁଆ ହେଇଛି। ସବୁ ପଥର ଦେଖିଥିବେ କେତେ ବଡ଼ ବଡ଼ ପଥର। ଏଇଟା ଗୋଟେ ସିଙ୍ଗିଲ୍ ପଥରଟା କେତେ ବଡ଼, ଆଟଲିଷ୍ଟ ଏଇଟା ହେଇଯିବ 50 ଫୁଟ ହାଇଟ୍। ଆଉ ପୁରା ବଡ଼ ବଡ଼। ସେପଟେ ବି ସେଇଟା ତ 60-70 ଫୁଟ କେତେ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ପହଞ୍ଚିଲୁ। ଆଉ ଝିଅ ତାର ଆସିକି ତା ଗାଡ଼ି ଚଲେଇଲାଣି। ଭାଇ, ନିଦ ମାନେ ସାଂଘାତିକ ନିଦ ଲାଗୁଥାଏ, ଆଉ ବହୁତ ନିଦ। ପବନଟା ଯେଉଁ ରେଟ୍ରେ ମାରୁଛି, ହେଲା ତା ଗାଡ଼ିଟାକୁ ସେ ଗୋଇଠା ମାରି, ଗାଡ଼ିକୁ ସେପଟେ ଗୋଇଠା ମାରିକି ବିଦା କଲା।